ସୂର୍ଯ୍ୟ ପାତ୍ରଙ୍କ ବାସଭବନକୁ ଯାଇ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିବାରବର୍ଗଙ୍କୁ ସମବେଦନା। ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଶିଷ୍ଟ ବ୍ୟକ୍ତି। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। କିଛି ସମୟ ପରେ ବ୍ରହ୍ମପୁର ଅଭିମୁଖେ ନିଆଯିବ ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀର। ବ୍ରହ୍ମପୁରରୁ ଦିଗପହଣ୍ଡି ନିଆଯାଇ କରାଯିବ ଶେଷକୃତ୍ୟ। ନିଜର ପ୍ରିୟ ନେତାଙ୍କୁ ଝୁରୁଛନ୍ତି ସାଥୀ ଓ ସହକର୍ମୀ। ପୁରୀ ମାଳତୀପୁରରେ ଓଲଟି ପଡ଼ିଲା ଶ୍ରମିକଙ୍କୁ ନେଇ ଯାଉଥିବା ଏକ ଗାଡ଼ି। 17ରୁ ଅଧିକ ପୁରୁଷ ମହିଳା ଆହତ। ସମସ୍ତଙ୍କୁ ପୁରୀ ମେଡିକାଲରେ କରାଯାଇଛି ଭର୍ତ୍ତି। ଆଜି ଭୁବନେଶ୍ୱରରେ ବସୁଛି ରାଜ୍ୟ ବିଜେପିର କୋର କମିଟି ବୈଠକ। ଆସନ୍ତା ନିର୍ବାଚନର ରୋଡମ୍ୟାପ୍ ପ୍ରସ୍ତୁତି ନେଇ ଆଲୋଚନା ହେବାର ସମ୍ଭାବନା। ଦଳ ତରଫରୁ ଚାଲିଥିବା ବିଭିନ୍ନ ଆନ୍ଦୋଳନର କରାଯିବ ସମୀକ୍ଷା। ଆଜିଠୁ ବଢ଼ିବ ବର୍ଷାର ବିସ୍ତୃତି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। 48 ଘଣ୍ଟାରେ ହେବ ଲଘୁଚାପ। ସେପଟେ ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅନୁମାନ। ବାଲେଶ୍ୱର ଜିଲ୍ଲା କର୍ମଦା ବାଲିଆପାଳ ରାସ୍ତାର ତାରିଣୀ ଛକ ନିକଟରେ ଦୁଇଟି ଗୋରୁ ବୋଝେଇ ଟ୍ରକକୁ ଜାଳି ଦେଲେ ଅଜଣା ବ୍ୟକ୍ତି। ତିନିଟି ଗାଡ଼ିରେ ବେଆଇନ ଗୋରୁ ଚାଲାଣ ହେଉଥିବା ଅଭିଯୋଗ। ସୂର୍ଯ୍ୟ ମିଶନରେ ଥିବା ଆଦିତ୍ୟ ଏଲୱାନର ଆଜି ପ୍ରଥମ ଅର୍ବିଟ୍ ରେଜିଂ। ପ୍ରଥମ ଥର କକ୍ଷପଥ ହେବ ପରିବର୍ତ୍ତନ। ସେପଟେ ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟାସ୍ତ ଯୋଗୁଁ ସ୍ଲିପିଂ ମୋଡ୍ରେ ରହିଲା ପ୍ରଜ୍ଞାନ।